ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 12 ବ୍ୟବସାୟିକ ଗଣିତ ଆଲୋଚନା କରିବା। ହଁ ପିଲାମାନେ, ଏହି ଭିଡ଼ିଓରେ ଆମେ ସରଳ ସୁଧକଷା, ଚକ୍ରବୃଦ୍ଧି ସୁଧ, ରିହାତି ଏବଂ ଆମର ଶତକଡ଼ା ଲାଭ କ୍ଷତି ଉପରେ ବହୁତ ଗୁଡ଼ିଏ ଗଣିତର ସମାଧାନ କରିବା ଏବଂ ବହୁତ ସରଳ ସରଳ ସୂତ୍ର ଏବଂ ସହଜ ଟ୍ରିକ୍ ଆମେ ଶିଖିପାରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ସ୍କିପ୍ କରିବନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1, ଶୂନ୍ୟ ସ୍ଥାନ ପୂରଣ କର। ଯେପରି ଶତକଡ଼ା ଲାଭ is equal ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ସେହିପରି କ୍ଷତି is equal to କ'ଣ ଲେଖିବା ଆମେ?
ଶତକଡ଼ା
କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆଚ୍ଛା, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ନେକ୍ସଟ ଯିବା ପ୍ରଶ୍ନ 2। କୌଣସି ବସ୍ତୁର ଡ୍ୟାସ୍ ଉପରେ ରିହାତି ଶତକଡ଼ାରେ ହିସାବ କରାଯାଏ। କୌଣସି ବସ୍ତୁର ସୂଚିତ ମୂଲ୍ୟ ଉପରେ କ'ଣ ଲେଖିବା ଏଠି? ସୂଚିତ ମୂଲ୍ୟ ରିହାତି ଶତକଡ଼ାରେ ହିସାବ କରାଯାଏ। ଓକେ, ନେକ୍ସଟ ପ୍ରଶ୍ନ 3। ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର ଡ୍ୟାସ୍। ଆଚ୍ଛା ପିଲାମାନେ, ଆମେ ଏଇଠି ହିସାବ କରିଦେବା, ତାହେଲେ ହିସାବ କଲା ପରେ ଯାହା ଉତ୍ତର ଆସିବ ଏ ଡ୍ୟାସ୍ରେ ଲେଖିବା। ଦେଖ ପିଲେ, ଏକ ଟଙ୍କାର ଏକ ମାସକୁ ସୁଧ, ଏକ ମାସକୁ ସୁଧ କେତେ? 3 ପଇସା। ହେଲେ 100 ଟଙ୍କାର ଏକ ମାସକୁ ସୁଧ କେତେ ହେବ? 300 ପଇସା। 100ରେ ଗୁଣିବା, 300 ପଇସା ବା 3 ଟଙ୍କା। ତାହେଲେ ଆମକୁ କ'ଣ ସୁଧର ହାର ଦରକାର? ଏକ ବର୍ଷକୁ ସୁଧ କେତେ ହେବ? 100 ଟଙ୍କାର ଏକ ବର୍ଷକୁ ସୁଧ, ଏକ ବର୍ଷକୁ ସୁଧ କେତେ ହେବ? 3 ଇଣ୍ଟୁ 12 is equal 36 ଟଙ୍କା। କେତେ ଆସିଲା? 36 ଟଙ୍କା। ତାହେଲେ ଆମେ କ'ଣ ଲେଖିବା ଏଠି? ସୁଧର ହାର 36 ଶତକଡ଼ା। ବାର୍ଷିକ ସୁଧର ଶତକଡ଼ା ବାର୍ଷିକ ସୁଧର ହାର 36 ଶତକଡ଼ା। ନେକ୍ସଟ ଯିବା ପ୍ରଶ୍ନ 4। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଡ୍ୟାସ୍ ସୁଧ ହିସାବ କୁହାଯାଏ। ଆମେ ସୁଧକୁ ମୂଳ ସହିତ ମିଶାଇ ଦେଲେ ପୁଣି ସେଇ ସମୂଳ ସୁଧ ଯାହା ଆସିଲା ତାକୁ ପୁଣି ମୂଳ ରୂପେ ଆମେ ନେବା, ତାହେଲେ ତାକୁ କୁହାଯାଏ ଚକ୍ରବୃଦ୍ଧି ସୁଧ। ଏଠି ଲେଖିବା ଚକ୍ରବୃଦ୍ଧି ସୁଧ। ନେକ୍ସଟ ପ୍ରଶ୍ନ 5। କୌଣସି ମୂଳଧନ ନିର୍ଦ୍ଦିଷ୍ଟ ସମୟରେ 3 ଗୁଣ ହେଲେ ସରଳ ସୁଧ ମୂଳଧନର ଡ୍ୟାସ୍ ଗୁଣ ହୁଏ। ସରଳ ସୁଧ ମୂଳଧନର 2 ଗୁଣ ହେବ। ଆଚ୍ଛା, ଏଠି ଲେଖିବା 2 ଗୁଣ। 2 ଗୁଣ ହେଲେ ହିଁ 2 ଗୁଣ ସୁଧ 2 ଗୁଣ ପ୍ଲସ୍ ମୂଳ ଗୋଟେ ଗୁଣ, ଟୋଟାଲ କେତେ ଗୁଣ ହେବ? 3 ଗୁଣ ହେଲାନି? ଆଚ୍ଛା, ପ୍ରଶ୍ନ 6। ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରରେ ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ଓକେ, ନେକ୍ସଟ ଯିବା ପ୍ରଶ୍ନ 7। ଚେକ୍ ବ୍ୟବହାର କରିବାକୁ ହେଲେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ ଡ୍ୟାସ୍ ଟଙ୍କା ରହିବା ଦରକାର। କେତେ ଟଙ୍କା ରହିବା ଦରକାର? ଅତି କମ୍ରେ 1000 ଟଙ୍କା ରହିବା ଦରକାର, 1000। ନେକ୍ସଟ ପ୍ରଶ୍ନ 8। ବର୍ଷକୁ ଡେସ୍ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ବର୍ଷକୁ 2 ଥର ହିଁ ସୁଧ ହିସାବ କରେ, ମାର୍ଚ୍ଚ 31 ଏବଂ ସେପ୍ଟେମ୍ବର 30। ଓକେ, ନେକ୍ସଟ ଆସିଲା ପ୍ରଶ୍ନ 9। ସୋମେଶଙ୍କ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଜୁନ୍ ମାସର ଅବଶେଷ ଟଙ୍କା 7540। ମାତ୍ର ସୋମେଶ ଜୁନ୍ 30 ତାରିଖରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଦରଖାସ୍ତ କଲେ। ତେବେ ସେ ଜୁନ୍ ମାସ ପାଇଁ ଡେସ୍ ଟଙ୍କା ଉପରେ ସୁଧ ପାଇବେ। କେତେ ଟଙ୍କା ଉପରେ ସୁଧ ପାଇବେ? ଯେତେ ଟଙ୍କା ତାଙ୍କର ସର୍ବନିମ୍ନ ଟଙ୍କା ଯାହା ଅଛି, ସେଇ ଟଙ୍କା ଉପରେ ସେଇ ମାସର ସୁଧ ପାଇବେ। ତାହେଲେ କେତେ ପାଇବେ? 7540 ଟଙ୍କା। ଲେଖିବା ଏଠି 7540। ଆଚ୍ଛା ପିଲାମାନେ, ପ୍ରଶ୍ନ 10। 1000 ଟଙ୍କାର 10% ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଡେସ୍ ଟଙ୍କା। ବର୍ତ୍ତମାନ ଆମେ କ'ଣ କରିବା? ସମୂଳ ଚକ୍ରବୃଦ୍ଧି ସୁଧ ଆମେ ଜାଣିଛେ, ସୂତ୍ର ଏଇଠି ମୁଁ ସାଇଡ଼୍ରେ କରିଦେଉଛି, ତାର ଉତ୍ତରଟି ଆମେ ଲେଖିଦେବା। ଆଚ୍ଛା, ସମୂଳ ଚକ୍ରବୃଦ୍ଧି ସୁଧ ଏ is equal to କ'ଣ ଆମେ ଲେଖିବା? ସୂତ୍ର କ'ଣ? P whole into 1 plus R by 100 to the power n। N ମାନେ କ'ଣ? କେତେ ବର୍ଷ। N is equal to 2 ପକାଇବା ଏଠି। ପି କେତେ? ମୂଳଧନ କେତେ? 1000, whole into 1 plus R by 100। R କେତେ? 10। 10 by 100 to the power 2 is equal 1000 into 1 plus 10 by 100। କେତେ ହେଲା? ଶୂନକୁ ଶୂନ କଟିଗଲା, କେତେ ରହିବ? ଏ 10 1 11 by 10 to the power ତାର square is equal 1000 into 11 into 11 by 10 into 10। 10 into 10 100। 100 ହେଲେ ଏଠି ଯୋଡ଼େ ଦୁଇଟି ଶୂନ କଟିଗଲା, ଆଉ କେତେ ହେଲା? 121 ଇଣ୍ଟୁ 10, 1210। 1210 ଆସିଲା ଆମର ସମୂଳ ଚକ୍ରବୃଦ୍ଧି ସୁଧ। ତା ଅର୍ଥ ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ଯଦି ମୂଳଧନ ମାଇନସ୍ କରିଦେବା, 1210 ମାଇନସ୍ 1210 ମାଇନସ୍ 1000 is equal କେତେ? 210। 210 ଟଙ୍କା। ଏଠି କେତେ ଲେଖିବା? 210 ଟଙ୍କା। ଆଚ୍ଛା ପିଲାମାନେ, ଏମିତି ସୂତ୍ର ପକାଇ ହିସାବ କରିପାରିବା, ନହେଲେ ପାଟି ପାଟିରେ ବି ଆମେ ହିସାବ କରିପାରିବା। କେମିତି ହିସାବ କରିବା ଦେଖ। 1000 ଟଙ୍କାର 10% ଆମର ସୁଧର ହାରରେ ଏକ ବର୍ଷର ସୁଧ କେତେ ହେବ? 10% ହାର ମାନେ 1/10। 10/100 ମାନେ କ'ଣ? 1/10। 1000 ଟଙ୍କାର 1/10 କେତେ ଆସିଲା? 100 ଟଙ୍କା। ତା ଅର୍ଥ 100 ଟଙ୍କାଟା ଆମେ ଯଦି ମୂଳଧନରେ ମିଶାଇ ଦେଲେ ମୂଳଧନ କେତେ ହେଇଯିବ? 1100। 1100 ଟଙ୍କାର ପୁଣି 1/10, 1100 ଟଙ୍କାର 1/10 କେତେ ହେବ? 110। ଗୋଟେ ଶୂନ କଟିଯିବ, 100 110 ମିଶିଲେ କେତେ ହେଲା? 210। ଏମିତି ମଧ୍ୟ ଆମେ ପାଟି ପାଟିରେ ହିସାବ କରି ଏଠି ଲେଖିପାରିବା 210। ଓକେ, ବୁଝିଗଲ? ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 2। ନିମ୍ନୋକ୍ତ କେଉଁ ମୂଲ୍ୟ ଉପରେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ହିସାବ କରାଯାଏ? କ୍ରୟ ମୂଲ୍ୟ ଉପରେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ଆମେ କ୍ରୟ ମୂଲ୍ୟ ଉପରେ ହିସାବ କରୁ। ଆଚ୍ଛା, ପ୍ରଶ୍ନ 2। କୌଣସି ଦ୍ରବ୍ୟକୁ 100 ଟଙ୍କାରେ ବିକ୍ରି କରାଗଲେ 20 ଟଙ୍କା ଲାଭ ହୁଏ, ତେବେ ଶତକଡ଼ା ଲାଭ କେତେ? ବର୍ତ୍ତମାନ ଦେଖ ପିଲେ, ଏଠି ଦ୍ରବ୍ୟକୁ 100 ଟଙ୍କାରେ ବିକ୍ରି କଲେ ବିକ୍ରି ମୂଲ୍ୟ ଆମର ଆସିଗଲା କେତେ? ବିକ୍ରି ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ is equal to 100 ଟଙ୍କା। ହେଲେ ଲାଭ କେତେ? 20 ଟଙ୍କା। ଆମେ ଲାଭଟା ଯଦି ବିକ୍ରି ମୂଲ୍ୟରୁ ମାଇନସ୍ କରିଦେବା, ଲାଭଟା ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ଆମର କ୍ରୟ ମୂଲ୍ୟ ଆସିଯିବ। କ୍ରୟ ମୂଲ୍ୟ କେତେ? 180 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ? 20 ବାଇ କ୍ରୟ ମୂଲ୍ୟ 80 ଇଣ୍ଟୁ 100 Is equal to ଶୂନକୁ ଶୂନ କଟିଲା, 2 ଚଉକୁ 8, 4 25। ଅପସନ୍ ଘ is our right answer. Next ପ୍ରଶ୍ନ 3। କୌଣସି କୋଠାଘରର ମୂଲ୍ୟ ପି ଏବଂ ଏହାର ମୂଲ୍ୟ ବାର୍ଷିକ 5% ହ୍ରାସ ପାଇଲେ ଏକ ବର୍ଷ ପରେ ଘରର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଆଚ୍ଛା ପିଲାମାନେ ଦେଖ, ତାର ସୂତ୍ର କ'ଣ ନା 1 ମାଇନସ୍ ହେବା କଥା। ଏଠି ମାଇନସ୍ କେଉଁଠି କେଉଁଠି ଦେଇଛି? ଏଇ ଦୁଇଟି ଅପସନ୍ ଭିତରୁ କେଉଁଠି ଠିକ୍ ହେବ ଦେଖ। ଏକ ବର୍ଷ ପରେ ବୋଲି ଦେଇଛି। ଏକ ବର୍ଷ ମାନେ ଟୁ the power N ହେବ। ଏନ୍ଟା କେବେ ହେଲେ -1 ହେବନି, 1 ହେବ। ତା ଅର୍ଥ ଆମର ଅପସନ୍ ଖ is our right answer, option ଖ। ନେକ୍ସଟ ଆସିଲା ପ୍ରଶ୍ନ 4। ଗୋଟିଏ ଖେଳଣା କଣ୍ଢେଇର ସୂଚିତ ମୂଲ୍ୟ 10 ଟଙ୍କା ଏବଂ ଏହାର ମୂଲ୍ୟ ଉପରେ 10% ରିହାତି କରାଗଲେ ଏହାର ବିକ୍ରୟ ମୂଲ୍ୟ କେତେ ହେବ? ଆଚ୍ଛା, ସୂଚିତ ମୂଲ୍ୟ କେତେ ଦେଇଛି? 10 ଟଙ୍କା। 10 ଟଙ୍କା ଉପରେ ଆମେ ରିହାତି 10% ନେବା। 10% ମାନେ 10 ବାଇ 100। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା, ଆମର କେତେ ଆସିଲା ରିହାତି? 1 ଟଙ୍କା। ତା ଅର୍ଥ 10 ଟଙ୍କାରେ ଆମର ରିହାତି ଆସିଲା 1 ଟଙ୍କା। 10 ଟଙ୍କା ମାଇନସ୍ 1 ଟଙ୍କା is equal 9 ଟଙ୍କା। ତା ଅର୍ଥ 9 କେଉଁଠି ଲେଖା ହେଇଛି ଦେଖ। 9 ହେଉଛି ଆମର ଅପସନ୍ ଗ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ପ୍ରଶ୍ନ 5। ସୁଧ ଦେୟ ସମୟ 3 ମାସ ହେଲେ ସୁଧର ହାର କିପରି ବଦଳେ? ଆଚ୍ଛା ପିଲାମାନେ, ଆମେ ସବୁବେଳେ ସୁଧର ହାରଟି ଏକ ବର୍ଷକୁ ନେଇ ହିସାବ କରୁ। ଏକ ବର୍ଷ, ଏକ ବର୍ଷ ହେଲେ କ'ଣ? ଏକ ବର୍ଷକ 12 ମାସ। ତା ଅର୍ଥ ଆମେ 3 ମାସ ଯଦି ନେବା ତାହେଲେ କ'ଣ ହେବ? 3/12 is equal 1/4। ତା ଅର୍ଥ ଏକ ଚତୁର୍ଥାଂଶ ହେବ ଦତ୍ତ ସୁଧ ହାରର ଏକ ଚତୁର୍ଥାଂଶ। ଅପସନ୍ ଗ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ 6। ବୁଝିଗଲ? ଆଚ୍ଛା,
ବାର୍ଷିକ 2% ସୁଧ ହାରରେ 50,000 ଟଙ୍କାର 4 ବର୍ଷର ସରଳ ସୁଧ କେତେ ହେବ?
ଆଚ୍ଛା, ଏଠି କ'ଣ କରିବା? ସୁଧ is equal to କ'ଣ? I is equal PTR by 100। Okay, option କ is our right answer. Next ଯିବା ପ୍ରଶ୍ନ 7। ପ୍ରିୟମ୍ବଦା ବାର୍ଷିକ 5% ଚକ୍ରବୃଦ୍ଧି ସୁଧ ହାରରେ 3 ବର୍ଷ ପାଇଁ ସୌମ୍ୟାଠାରୁ 5000 ଟଙ୍କା ଉଧାର ଆଣିଲେ। ବର୍ଷ ପରେ, ସରି, 3 ବର୍ଷ ପରେ ସୌମ୍ୟା ପ୍ରିୟମ୍ବଦାଙ୍କ ଠାରୁ କେତେ ଟଙ୍କା ପାଇବେ? 3 ବର୍ଷ ପରେ ସିଏ କେତେ ଟଙ୍କା ପାଇବେ ହିସାବ କରିବା ଆମେ। ଠିକ୍ ଅଛି। ଚକ୍ରବୃଦ୍ଧି ସୁଧ A is equal to P whole into 1 plus R by 100 to the power n, which is equal to into 1 plus R by 100, 1 plus 5 by 100 to the power କେତେ ବର୍ଷ ପାଇଁ? 3 ବର୍ଷ ପାଇଁ, into 3 is equal, ଦେଖ ପିଲେ କେତେ ହେଲା ଏଇଟା? 5000 into 1 plus 500, 5 by 100 is equal to 105 by 100 to the power n is equal 3, 3 is equal to 5000 into, ଏଠି କଟିଗଲା, କେତେ ହେବ? 20 21, 21 by 20 to the power 3 is equal to 5000 into 21 by 20 into 21 by 20 into 21 by 20। 0 0 0, ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ଆଉ ଉପରେ କେତେ ରହିଲା? ଆଚ୍ଛା, ବର୍ତ୍ତମାନ ଆମେ ଏ ତିନିଟି ଯାକ ସବୁ ଗୁଣିଦେବା। ଗୁଣିଲା ପରେ ଆମର କେତେ ଉତ୍ତର ଆସୁଛି ଦେଖ ନା 5788.125।
ତା ଅର୍ଥ ଆମେ ଏଇଟାକୁ ଲେଖିପାରିବା 5788.13। ବୁଝିଲ? 13 କେଉଁଠି ଆନ୍ସର୍ ଅଛି ଦେଖ। ଅପସନ୍ ଗ is our right answer. Next ଯିବା ପ୍ରଶ୍ନ 8। ପ୍ରଶ୍ନ 8କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏଇ ଚ୍ୟାନେଲରେ ତୁମର କାର୍ଯ୍ୟପୁସ୍ତିକାର ସମାଧାନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି। ତୁମେ ଯଦି ଦେଖିନାହଁ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ପ୍ଲେଲିଷ୍ଟର ନାଁ ହେଉଛି କ୍ଲାସ୍ 8 ୱାର୍କବୁକ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ନେକ୍ସଟ ଯିବା ପ୍ରଶ୍ନ 8। ଆଚ୍ଛା, ଗୋଟିଏ ସାଧାରଣ ପରିବାରର 2020 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8200 ଟଙ୍କା। ଯଦି 2020କୁ ମୂଳ ବର୍ଷ ରୂପେ ନେଇ 2022ରେ ଜୀବନଧାରଣ ମୂଲ୍ୟ ସୂଚୀର ନିର୍ଦ୍ଦେଶୀ ସଂଖ୍ୟା 140.50 ହୋଇଥାଏ, ତେବେ 2022 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ଥିଲା? ବର୍ତ୍ତମାନ ଆମେ ସୂତ୍ର ପକାଇକିରି ଆମେ ଆଣିପାରିବା। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ is equal to କ'ଣ ଲେଖିବା ଦେଖ। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ is equal to 2022ର ସମୁଦାୟ ଖର୍ଚ୍ଚର ପରିମାଣ ବାଇ 2020ରେ ସମୁଦାୟ ଖର୍ଚ୍ଚର ପରିମାଣ, 2020ରେ ପରିମାଣ ଇଣ୍ଟୁ 100। ତା ଅର୍ଥ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ଦେଇଛି? 146.50 is equal to 2020ରେ, ସରି, 2022ର ସମୁଦାୟ ଖର୍ଚ୍ଚର ପରିମାଣ ବାଇ 2020ରେ ସମୁଦାୟ ଖର୍ଚ୍ଚର ପରିମାଣ ଆମକୁ ଦେଇଛି ପ୍ରଶ୍ନରେ କେତେ ଦେଇଛି? 8200। ଲେଖିବା 8200 ଇଣ୍ଟୁ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 2022ର ସମୁଦାୟ ଖର୍ଚ୍ଚର ପରିମାଣ is equal to 146.50 into 82, 12013। ଠିକ୍ ଅଛି, ଦେଖ ଉତ୍ତର କେଉଁଠି ଅଛି। ଅପସନ୍ କ is our right answer, 12013। ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଏଇଠି ଆମେ କାର୍ଯ୍ୟଫର୍ଦ୍ଦକୁ ରଖିବା। ପୁଣି ଅନ୍ୟ ଏକ ଭିଡ଼ିଓରେ ଆମର ଭଲ୍ୟୁମ୍ 2ରେ, ଭଲ୍ୟୁମ୍ 1କୁ ଏଇଠି ରଖିବା, ଭଲ୍ୟୁମ୍ 2ରେ ଆମେ ପ୍ରଶ୍ନ 9 ଠାରୁ ଆଲୋଚନା କରିବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.